ସମ୍ପର୍କ ଯଦି ଆବଶ୍ୟକତାରେ ଯୋଡ଼ି ହୋଇଥାଏ, ତେବେ କେବେ ସୁଖ ଦିଏନି। ଆଉ ଯଦି ଅନୁଭବରେ ଯୋଡ଼ି ହୋଇଥାଏ, ତେବେ କେବେ ସାଥ ଛାଡ଼େନି। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ। ଗୋଟେ ଛୋଟ ସ୍ୱାର୍ଥ ଆଶାରେ ସେ ଗୋଟିଏ ଭଲ ମଣିଷକୁ ନିଜ ଜୀବନରୁ ହରେଇ ଦେଇଥାଏ। ସମୟର ହାତ ନଥାଏ, ତଥାପି ତାର ଚାପୁଡ଼ା ଭାରି ଶକ୍ତ ହୋଇଥାଏ। ସମୟ ଥାଉ ଥାଉ ସମୟକୁ ବୁଝିଗଲେ ଭଲ, ନହେଲେ ପଶ୍ଚାତାପ ବି ବଡ଼ କଷ୍ଟ ଦେଇଥାଏ। କାହିଁକି କେଜାଣି ଏମିତି ହୋଇଥାଏ, ଯିଏ ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହେଁ, ଭଗବାନ ତାଙ୍କୁ ହିଁ ଅଧିକ ଦୁଃଖ ଦିଅନ୍ତି। ମଣିଷ ହୃଦୟକୁ କଷ୍ଟ ନ ହେଲା ପର୍ଯ୍ୟନ୍ତ ମଣିଷ କାହା ସହ ନିଜ ଦୁଃଖକୁ ବାଣ୍ଟେ ନାହିଁ। କିନ୍ତୁ ପ୍ରକୃତ କଷ୍ଟ ତ ସେତେବେଳେ ଆରମ୍ଭ ହୁଏ, ଯେବେ ବାଣ୍ଟିଥିବା ଦୁଃଖ ହିଁ ଆମର ବଡ଼ ଦୁର୍ବଳତା ହୋଇଯାଏ। ଭାବନାକୁ ସମ୍ଭାଳି ଦେଲେ ମନ ସମ୍ଭାଳି ହୋଇଯାଏ, ଶବ୍ଦ ସମ୍ଭାଳି ଦେଲେ କଥା ସମ୍ଭାଳି ହୋଇଯାଏ, କଥା ସମ୍ଭାଳି ଦେଲେ ବ୍ୟବହାର ସମ୍ଭାଳି ହୋଇଯାଏ, ଆଉ ବ୍ୟବହାର ସମ୍ଭାଳି ଦେଲେ ଅନେକ ସମ୍ପର୍କ ସମ୍ଭାଳି ହୋଇଯାଏ। ଜୀବନରେ ଥରେ ଦୂରେଇ ଯିବ ପଛେ, ହେଲେ ଆଉ ଥରେ ଧୋକା ଦେବା ପାଇଁ କେବେ ଦ୍ୱିତୀୟ ସୁଯୋଗ ଦେବନି। ମୃତ୍ୟୁ ଆଉ ପ୍ରେମ ଭିତରେ ଗୋଟିଏ ସମାନତା ଅଛି, ଏ ଦୁହେଁ ନ ଜଣେଇ ଜୀବନକୁ ଚାଲି ଆସନ୍ତି। ଫରକ କେବଳ ଏତିକି, ପ୍ରେମ ମନ ନେଉଥିବା ବେଳେ ମୃତ୍ୟୁ ଜୀବନ ନେଇଯାଏ। ପ୍ରଥମେ ସବୁବେଳେ ଆମେ ଭୁଲ ମଣିଷକୁ ପସନ୍ଦ କରୁ, ଆଉ ଯେବେ ଭଲ ଲୋକ ମିଳନ୍ତି, ଆମେ ବିଶ୍ୱାସ କରିବା ହିଁ ଛାଡ଼ିଦେଉ। ଯେଉଁ ମଣିଷ ତୁମକୁ ସମୟ ଦେବା ଜରୁରୀ ଭାବୁନି, ସିଏ କ'ଣ ତୁମକୁ ସାଥ ଦେବ? ମିଛ ପ୍ରେମ କରୁଥିବା ଲୋକ କେବେ ନା କେବେ ତୁମକୁ ତୁମ ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିବ। ପ୍ରେମ ତିନି ପ୍ରକାର ହୋଇଥାଏ। ଯିଏ ମିଳୁଛି ତାକୁ ଭଲ ପାଅ, ଏଇଟା ହେଉଛି ବୁଝାମଣା। ଯାହାକୁ ଭଲ ପାଉଛ ସିଏ ଯଦି ମିଳିଯାଏ, ତାହା ସଫଳତା। ଯିଏ ମିଳିପାରିବନି ଜାଣିକି ବି ତାକୁ ଭଲ ପାଅ, ଏହା ହେଉଛି ପ୍ରେମ। କେବେ କେବେ ନିଜ ଲୋକଠୁ ଏମିତି ଦୁଃଖ ମିଳେ, ପାଖରେ ଲୁହ ତ ଥାଏ, ହେଲେ କାନ୍ଦି ହୁଏନି। କାହିଁକି ନା ସବୁ କଥାକୁ ମନରେ ଲଗେଇବ ତ ସାରା ଜୀବନ କାନ୍ଦିବ। ସେଥିପାଇଁ ଯିଏ ଯେମିତି ତା ସହ ସେମିତି ବ୍ୟବହାର କର। ସମୟ, ବିଶ୍ୱାସ ଏବଂ ସମ୍ମାନ, ଏମାନେ ସବୁ ଏମିତି ପକ୍ଷୀ, ଯିଏ ଥରେ ଉଡ଼ିଗଲେ ଆଉ କେବେ ଫେରିକି ଆସନ୍ତିନି। ଗୋଟେ ସମ୍ପର୍କ ସେବେ ଝାଉଁଳିଯାଏ, ଯେବେ ଦୁହିଁଙ୍କ ଭିତର ସମସ୍ୟାକୁ ତୃତୀୟ ଜଣ ସମାଧାନ କରିବାକୁ ଚାଲିଆସେ। ଆଶା ଓ ଭରସା କରିବା ଖରାପ କଥା ନୁହଁ, ହେଲେ ଏହା ଆମ ଉପରେ ନିର୍ଭର କରେ କାହାକୁ ଭରସା କରିବା ଆଉ କାହାକୁ ନୁହେଁ। ଯେମିତି ଫୁଟିଲା ପାଣିରେ ଛାଇ ଦେଖାଯାଏ ନାହିଁ, ଠିକ୍ ସେମିତି ଅଶାନ୍ତ ମନରେ ସମାଧାନ ଦେଖାଯାଏ ନାହିଁ। ଶାନ୍ତି ମନରେ ଦେଖନ୍ତୁ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ।